ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସଫଳତା ଭାବେ ଅବତରଣ ପରେ ଭାରତ ପାଇଁ ଏହା ଏକ ଗର୍ବର ବିଷୟ ପାଲଟିଥିଲା। ବିଶ୍ୱସ୍ତରରେ ଭାରତ ଇତିହାସ ରଚିଥିଲା। ଦକ୍ଷିଣ ମେରୁରେ ଓହ୍ଲାଇଥିବା ପ୍ରଥମ ଦେଶ ପାଲଟିଥିଲା ଭାରତ। କେବଳ ଏତିକି ନୁହଁ, କିଛି ଦିନ ମଧ୍ୟରେ ସୂର୍ଯ୍ୟ ଉପରେ ଗବେଷଣା କରିବା ପାଇଁ ଆଦିତ୍ୟ L1କୁ ସଫଳ ଭାବେ ଉତ୍କ୍ଷେପଣ କରାଯାଇଛି। ଏହାପରେ ବର୍ତ୍ତମାନ ଚର୍ଚ୍ଚା ଧରିଛି ସମୁଦ୍ରଯାନ। ଆଜ୍ଞା ହଁ, ଭାରତର ନୂଆ ମିଶନ ସମୁଦ୍ରଯାନ ସ୍ରୋତ ଓ ଜୈବ ବିବିଧତା ଉପରେ ଗବେଷଣା କରିବାକୁ 6000 ମିଟର ପାଣି ଭିତରକୁ ଯାତ୍ରା କରିବ। Chennai National Institute of Ocean Technology ଏହାକୁ ନିର୍ମାଣ କରୁଛି, ଯାହା ଜରିଆରେ ତିନି ଜଣ ଗବେଷଣାକାରୀ ସମୁଦ୍ର 6000 ମିଟର ଭିତରକୁ ଯାଇ ଗବେଷଣା କରିପାରିବେ। ଏହି ପ୍ରୋଜେକ୍ଟ ଦ୍ୱାରା ସାମୁଦ୍ରିକ ଇକୋସିଷ୍ଟମ ଉପରେ କୌଣସି ଅସୁବିଧା ଆସିବ ନାହିଁ। ଏହା ଏକ ଡିପ୍ ଓସିଆନ୍ ମିଶନ। ଏହି ପ୍ରୋଜେକ୍ଟର ନାମକରଣ ସମୁଦ୍ରଯାନ ମତ୍ସ୍ୟ ବୋଲି କରାଯାଇଛି। ଏହି ପ୍ରୋଜେକ୍ଟକୁ ବିକଶିତ କରିବା ପାଇଁ ପ୍ରଥମେ 500 ମିଟର ଗଭୀରକୁ ଯାତ୍ରା କରୁଥିବା ଏକ ପ୍ରୋଜେକ୍ଟ ତିଆରି କରାଯାଇ ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହେବା ପରେ ଏହାର ଅପଗ୍ରେଡ୍ ଭର୍ସନକୁ ତିଆରି କରାଯାଇଛି। ମତ୍ସ୍ୟ 6000କୁ ତିଆରି କରାଯିବା ପାଇଁ ଟାଇଟେନିୟମ ଆଲୋଏକୁ ବ୍ୟବହାର କରାଯାଇଛି, ଯାହାର ବ୍ୟାସ 2.1 ମିଟର। ଏହା 12 ଘଣ୍ଟା ଯାଏଁ ତିନି ଜଣ ଗବେଷଣାକାରୀଙ୍କୁ 6000 ମିଟର ଗଭୀରକୁ ନେବାରେ ସମର୍ଥ ଓ ଏହା ମଧ୍ୟରେ 96 ଘଣ୍ଟାର ଏମର୍ଜେନ୍ସି ଇଣ୍ଡ୍ୟୁରେନ୍ସ ରହିଛି। ଏହି ପ୍ରୋଜେକ୍ଟର ବଜେଟ୍ ପାଖାପାଖି 4100 କୋଟି ଟଙ୍କା ରହିଛି। ଆଶା କରାଯାଉଛି ଯେ 2026 ମସିହାରେ ଏହି ମିଶନକୁ ଲଞ୍ଚ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।